ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନାରାୟଣୀ। ସମସ୍ତଙ୍କୁ ହୃଦୟରୁ ଅଜସ୍ର ଅଭିନନ୍ଦନ ଜଣାଉଛି। ମୁଁ ଜାନକୀ ମହାନ୍ତ, ରାଜ୍ୟ ଉପସଭାପତି, ଓଡ଼ିଶା ସାହିତ୍ୟିକ ସଂଗଠନ, ଭୁବନେଶ୍ୱର। ମୁଁ ବାଙ୍ଗାଲୋରରେ ରହେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ କଲମ ମୁନରୁ ଗୋଟିଏ ଖୁବ୍ ସୁନ୍ଦର କବିତା, ମା ଲକ୍ଷ୍ମୀଙ୍କର ଭଜନ, ଯାହାର ଶୀର୍ଷକ ହେଉଛି କ୍ଷୀରାବ୍ଦିତନୟା। ମା ଲକ୍ଷ୍ମୀଙ୍କର ଜନ୍ମ କାହାଣୀକୁ ନେଇ ମୋର ଏଇ କବିତାଟି ବୃତ୍ତାନୁପ୍ରାସରେ ରଚିତ। ତେବେ ଆସନ୍ତୁ ଶୁଣିବା ମୋର ଏଇ କବିତାଟି। ନମସ୍ତେ ନମସ୍ତେ ମାଗୋ ଲକ୍ଷ୍ମୀ ନାରାୟଣୀ, ନମସ୍ତେ ନମସ୍ତେ ଦେବୀ ଐଶ୍ୱର୍ଯ୍ୟ ଦାୟିନୀ। କ୍ଷୀରାବ୍ଦିତନୟା ମଣି ବିଷ୍ଣୁ ବିନୋଦିନୀ, ସାଗର ମନ୍ଥନୁ ହେଲ ଆବିର୍ଭୂତା ରାଣୀ, ମାଗୋ ସିନ୍ଧୁ ଯେ ମା ମଣି। ଆହେ ପଡ଼ି ଦାତ୍ରୀ ରାଣୀ ସାଗର ନନ୍ଦିନୀ, କଚ୍ଛପ ଅବତାରରେ ଜନ୍ମ ତୋ ମାନିନୀ। କ୍ଷୀର ସିନ୍ଧୁ ମନ୍ଥନରେ କୂର୍ମ ଚିନ୍ତାମଣି, ଆକର୍ଷି ମହେନ୍ଦ୍ର ଗିରି ପୃଷ୍ଠ ପରେ ଆଣି, ମାଗୋ ସିନ୍ଧୁ ଯେ ମା ମଣି। ମନ୍ଦ୍ରାଞ୍ଚଳ ଖୁଆ ଦଣ୍ଡ ରଜ୍ଜୁ ଯେ ବାସୁକି, ଗିରି ଘର୍ଷଣ କରନ୍ତି କଚ୍ଛପରେ ଥାପି। ମନ୍ଥନରୁ ଜାତ ବିଷ କରିଣ କଣ୍ଠ, ସୃଷ୍ଟି ରକ୍ଷା କରିଥିଲେ ପ୍ରଭୁ ନୀଳକଣ୍ଠ। ଦେବଦୈତ୍ୟ କଲେ ପ୍ରାପ୍ତି ସ୍ୱର୍ଣ୍ଣ ମୁକ୍ତା ମଣି, ସିନ୍ଧୁ ଦେଲେ ହୀରା ମୋତି ମାଣିକ୍ୟର ମୁଣି, ମାଗୋ ସିନ୍ଧୁ ଯେ ମା ମଣି। କଳ୍ପବଟ ଉଚ୍ଚୈଃଶ୍ରବା ପାରିଜାତ ମଣି, ଐରାବତ ଅମୃତ ସାଥେ ଲକ୍ଷ୍ମୀ ରାଣୀ, ମାଗୋ ସିନ୍ଧୁ ଯେ ମା ମଣି। ପୀୟୂଷ କଳସ ଧରି ସାଗର ଦୁଲଣୀ, କୋଟି ଲାବଣ୍ୟ ସୁନ୍ଦରୀ ମନ ନେଲେ ଜିଣି, ମାଗୋ ସିନ୍ଧୁ ଯେ ମା ମଣି। ବ୍ରହ୍ମାଙ୍କ ଆଦେଶେ ବିଷ୍ଣୁ ଧରି ଲକ୍ଷ୍ମୀ ପାଣି, ବିବାହ ସମ୍ପନ୍ନ ହେଲା ପ୍ରୀତ ଚକ୍ର ପାଣି, ମାଗୋ ସିନ୍ଧୁ ଯେ ମା ମଣି। ଅଜନି ସମ୍ଭୂତା ରାଣୀ ମାଗୋ କମଳିନୀ, ସ୍ୱର୍ଗୁ ପୁଷ୍ପ ବୃଷ୍ଟି କଲେ ଦେବ ଗୋ ଜନନୀ। ଦୈତ୍ୟ ବିଷ ଦେବ ପୀୟୂଷ ପାଇଲେ ପଦ୍ମିନୀ, ହସିଲା ଅବନୀ ପୁଣି ହସିଲା ଧରଣୀ, ମାଗୋ ସିନ୍ଧୁ ଯେ ମା ମଣି। କୁବେର ଯାର ଆଜ୍ଞାରେ ଚଳନ୍ତି ଜନନୀ, ଦେବ ଦୈତ୍ୟ ଯା ପାଦରେ ନମନ୍ତି ମୋହିନୀ। ମୁଁ କେମନ୍ତେ ବର୍ଣ୍ଣିବି ମା ତୋ ଜନ୍ମ କାହାଣୀ? କୃପା କର କୃପାମୟୀ କୃପା କଲ୍ଲୋଳିନୀ, ମାଗୋ ସିନ୍ଧୁ ଯେ ମା ମଣି। ଧନ ମାନ ଆୟୁର୍ଯଶ ଶକ୍ତି ଦେ ଜନନୀ, ଅଷ୍ଟ ସିଦ୍ଧି ନବନିଧି ଦେବୁଲୋ ମାନିନୀ। ଆହେ ଶ୍ରୀହରି ଭାମିନୀ ଚନ୍ଦ୍ରମା ଭଗିନୀ, ସତ୍ୟ ପଥେ ନେବୁ ମତେ ଶ୍ରୀ ବିଷ୍ଣୁ ମୋହିନୀ। ମାଗୋ ସିନ୍ଧୁ ଯେ ମା ମଣି। ଚଞ୍ଚଳେ ଚଞ୍ଚଳା ଆସ ମୋ କୁଟୀରେ ରାଣୀ, 16 କୋଠି ପଦ୍ମେ ପାଦ ପଡୁଲୋ ଜନନୀ। ଘେନ ମା ମୋର ଦଇନି ରାଜୀବ ଲୋଚନୀ, ଘଣ୍ଟ ଘୋଡ଼ାଇବୁ ଢାଙ୍କି ତୋ ପଣତ କାନି। ମାଗୋ ସିନ୍ଧୁ ଯେ ମା ମଣି। ନମସ୍ତେ ନମସ୍ତେ ମା।